ନାୟକ, ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଛୁ। ଆମେ ଦୀର୍ଘ 5-6 ଘଣ୍ଟାର ଡ୍ରାଇଭିଂରେ ଆସି ଏଇଠି ପହଞ୍ଚିଛୁ, କିନ୍ତୁ ଏଠି ଆମେ ବହୁତ ଭଲ ଭାବରେ କାର୍ଯ୍ୟକ୍ରମ କଲୁ। ମୋ ବଡ଼ ଭଉଣୀ ତ କହିସାରିଲେଣି କି ଆମେ ଏଇ ଓଡ଼ିଶୀ ସଂସ୍କୃତିକୁ କେମିତି ବଜାୟ ରଖିବା ପାଇଁ ଆମେ ଏଇ ସଂସ୍ଥାକୁ ଜାରି ରଖିଛୁ।
ଆଜିର ବିଷୟବସ୍ତୁ କ'ଣ ଥିଲା ଆପଣମାନେ ଯେଉଁ ନୃତ୍ୟ?
ଆମେ ବିଷୟବସ୍ତୁ ଏହା ଥିଲା କି ଆମେ 13 ବର୍ଷରେ 13 ପର୍ବ, 12 ବର୍ଷରେ 13 ହଁ, 12 ମାସରେ 13 ପର୍ବ କେମିତି ପାଳନ କରୁଛେ ଉତ୍କଣ୍ଠାର, ତ ସେଇ ବିଷୟରେ ଆମେ କରିଛୁ।
12 ମାସରେ। କେମିତି ଲାଗିଲା ନୃତ୍ୟ କରୁଥିଲେ, ଦର୍ଶକ ତାଳି ମାରୁଥିଲେ?
ବହୁତ ବଢ଼ିଆ ଲାଗିଲା, ଆଉ କିଛି ବି କହିପାରିବିନି, ବହୁତ ଭଲ ଲାଗିଲା।
ସାର୍ ନମସ୍କାର, ମୋର ନାଁ ମନମୋହନ ସିଂ ଆଉ ମୁଁ ସୁଦୂର ଭବାନୀପାଟଣା କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ଏଇଟା ମୋ ଟିମ୍ ନୃତ୍ୟକଳା ଅନୁଷ୍ଠାନ। ଆଉ ଆମେ ଏଠି ଢଲିଆ ଖୋସା ସଙ୍ଗରେ ଆମେ ଫୋକ୍ ପରଫର୍ମାନ୍ସ କରିବାକୁ ଆସିଥିଲୁ ଆଉ ବହୁତ ବଢ଼ିଆ ଲାଗିଲା। ଏଥିରେ ମାହୋଲ ଦେଖିକିନା ବହୁତ ବଢ଼ିଆ ଲାଗିଲା, ଷ୍ଟେଜ୍ ବି ବହୁତ ବଢ଼ିଆ ଅଛି। ଆଉ ବହୁତ ବର୍ଷ ପରେ ଏଇ ଜିନିଷଟା ଗୋଟେ ହେଇଛେ ମହୋତ୍ସବଟେ, ତ ସେ ଜିନିଷଟା ବି ଶୁଣିକିନା ବହୁତ ଭଲ ଲାଗିଲା। ଆଉ ଏଠିର ଯେତିକି ଆମେ ଆସିଲୁ, ଯେତିକି ଟ୍ରିଟମେଣ୍ଟ ବି କରାହେଲା, ସବୁ କିଛି ବହୁତ ବଢ଼ିଆ କରାହେଇଛେ। ଆଉ ଆମେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ ମାରାଗୁଡ଼ା ମହୋତ୍ସବର ସବୁ କର୍ତ୍ତାମାନକେ। ଆଉ ଏଠିକାର ଲୋକମାନେ ବି ବହୁତ ଭଲ କୋଅପରେଟ୍ କଲେ, ଆମକୁ ବହୁତ ଖୁସି ଲାଗିଲା।
ମୋ ନାଁ ପ୍ରାଚୀ ନାୟକ, ମୁଁ ଆସିଛି ଭବାନୀପାଟଣାରୁ। ଆମେ ଆମ ଅନୁଷ୍ଠାନକୁ ଏଠି ରିପ୍ରେଜେଣ୍ଟ କରୁଛୁ, ନୃତ୍ୟ କଳା ଅନୁଷ୍ଠାନ, ଯାହାକି ଭବାନୀପାଟଣାରେ ଉପସ୍ଥିତ ଅଛି। ଏଠିକୁ ଆସିକି ବହୁତ ଭଲ ଲାଗିଲା। ମୋହନ ସାର୍ଙ୍କୁ ଭେଟିକି ବହୁତ ଭଲ ଲାଗିଲା। ଆଉ ଏଠିର ମ୍ୟାନେଜମେଣ୍ଟ ବହୁତ ଭଲ ଅଛି। ସେମାନେ ଆମ ଗୋଟେ ଗୋଟେ ଖବର ବହୁତ ଭଲ ରଖିଲେ ଏବଂ ଏଠି ପରଫର୍ମ କରିକି ବହୁତ ଭଲ ଲାଗିଲା। ଆମେ ଯେତେ ପରଫର୍ମ କରିଛୁ, ସେ ଭିତରୁ ଏଇଟା ହେଉଛି ବେଷ୍ଟ ପରଫର୍ମ।
କ'ଣ ପରଫର୍ମାନ୍ସ କ'ଣ ଥିଲା ଆପଣଙ୍କର?
ଆମର ଥିଲା ନୃତ୍ୟ କଳା ଅନୁଷ୍ଠାନ ଠାରୁ ଢଲିଆ ଖୁସା ନୃତ୍ୟ ପ୍ରବେଶ। ତ ଆମେ ସେଇଟା ଏବେ ଦେଖେଇଲୁ ସେଇଠି। ଓ ଏବେ ଆମେ ଅନ୍ୟ ପରଫର୍ମାନ୍ସ ଦେଖିବା ପାଇଁ ଏଇଠି ଅଛୁ।
ସସ୍ମିତା ସେଠୀ, ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଛୁ। ଏ ଷ୍ଟେଜ୍ ଆମ ପାଇଁ ତ ପ୍ରଥମ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଏଇଟା ଗୋଟେ ବଡ଼ ପ୍ରୋଗ୍ରାମ ଥିଲା। କିନ୍ତୁ ଜାଣିଲୁ ଯେତେବେଳେ ଗଭର୍ଣ୍ଣମେଣ୍ଟରୁ ଆମେ ଆସିଛୁ, କିନ୍ତୁ ବହୁତ ଖୁସି ଲାଗିଲା କି ଆମେ ଯେଉଁ ଓଡ଼ିଶୀକୁ ନେଇକି ଯେଉଁ ପରିବେଷଣ କରୁଛୁ 12 ମାସେ 13 ପର୍ବ, ସେଇଟା କେବଳ ଆମର ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମେ ସବୁ କରୁଛୁ। ସେଥିପାଇଁ ଚାହୁଁଛୁ କି ସମସ୍ତେ ଆମ ପରମ୍ପରା ଦ୍ୱାରା କେମିତି ସମସ୍ତେ ଉତ୍ଫୁଲ୍ଲିତ ହୁଅନ୍ତୁ, କେବେ ଆମର ଏ ପରମ୍ପରାକୁ କେମିତି ସମସ୍ତେ ଆଗେଇ ନେବା, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ବୋଲି ଆମେ ପରିପ୍ରକାଶ କରୁଛୁ।
କେମିତି ଲାଗିଲା ଏଠି ନୃତ୍ୟ କରି?
ହଁ, ଏଇଟା ତ ବହୁତ ଭଲ ଲାଗିଲା, କିନ୍ତୁ ଏତିକି ମୁଖ୍ୟମନ୍ତ୍ରୀଙ୍କ ସାର୍ଙ୍କୁ ଟିକେ ଆମେ ପାଖରେ ରହିକି ଦେଖିପାରିଲୁନି, ଦୂରରେ ରହିକି ଦେଖିଲୁ। ସେଇଟା ଟିକେ ଆମ ମନରେ ଟିକେ ଦୁଃଖ ରହିଗଲା। ଆଉ କି ନା 20 ବର୍ଷ ହେଲା ଯେଉଁ ଶାସନରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରିନଥିଲୁ, କିନ୍ତୁ ଏଇଟା ବି ବହୁତ ଖୁସିର କଥା କି ଆମେ ପାଖରେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେଖିପାରିଛୁ।
ମୋ ନାଁ ଅନିନ୍ଦିତା ପଟ୍ଟନାୟକ, ମୁଁ ଜ୍ଞାନଜ୍ୟୋତି କଞ୍ଚନବେନ ରସିକଲାଲ ବିଦ୍ୟାଳୟ ନୂଆପଡ଼ାରୁ ଆସିଛେ। ଆଉ ଇନୁ ମାରାଗୁଡ଼ାରେ ଆମର ଛୁଆମାନେ ବହୁତ ଭଲସେ ପରଫର୍ମାନ୍ସ କଲେ, ସମ୍ବଲପୁରୀ ଡ୍ୟାନ୍ସ କଲେ, ବହୁତ ଭଲ ଲାଗିଲା। ଆଉ ଅଡ଼ିଏନ୍ସ ମାନେ ବି ବହୁତ ପ୍ରୋତ୍ସାହିତ କଲେ, ସେଟା ଆମକୁ ବହୁତ ଖୁସି ଲାଗିଲା।